ନମସ୍କାର, ମୁଁ ଲିପି welcome କରୁଛି ମୋ YouTube channel home cooking with ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲଟି ନୂଆ କରି ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ରେସିପି ଷ୍ଟାର୍ଟ କରିବା। ଆଜି ଆପଣଙ୍କୁ ବନେଇକି ଦେଖେଇବି କଲରା ଟମାଟୋ ଚୁଟଚୁଟା। ତ ସେଥିପାଇଁ ମୁଁ ଏଠି କଲରାକୁ ଧୋଇକି କାଟିକି ନେଇ ନେଇଛି। ଆଉ ମୁଁ କଲରାକୁ ଏମିତିକା ଗୋଲ ଗୋଲ କରିକି କାଟିକି ନେଇଛି, ଆପଣମାନେ ଦେଖିପାରୁଥିବେ, ଟିକେ ପତଳା କରିକି କାଟିକି ନେଇ ନେଇଛି। ତ ଏଇଠି ମୁଁ ନେଇଛି କଞ୍ଚା ଲଙ୍କାକୁ କାଟିକି ନେଇଛି, ଆଉ ଏଠି ନେଇଛି ମୁଁ ଟମାଟୋ। ଏ ରେସିପିରେ ଆମକୁ ଟମାଟୋ ଟିକେ ଅଧିକା ଦରକାର, ସେଥିପାଇଁ ମୁଁ ଏଠି ଅଧିକ ଟମାଟୋ ନେଇଛି। ତାପରେ ଏଇଠି ମୁଁ କସୁରୀ ମେଥିକୁ ନେଇଛି, ଆଉ ଏଠି ଛୋଟ ଛୋଟ କାଟିକି ନେଇଛି ଅଦାକୁ, ଆଉ ନେଇଛି ଏଠି ମୁଁ ରସୁଣକୁ। ତ ତାପରେ ମୁଁ ଏଠି ହଳଦୀ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ, ଆଉ ନେଇଛି ଧନିଆ ଗୁଣ୍ଡ, ଆଉ ଏଠି ନେଇଛି ମୁଁ ଲୁଣ। ଆଉ ଏଠି ମୋର ଏଇ ରେସିପି ପାଇଁ ମୁଁ ଏଠି ନେଇ ନେଇଛି କିଛି ସୋରିଷ ତେଲ। ତ ଏବେ ଆମେ ପ୍ରସ୍ତୁତି ଆରମ୍ଭ କରିବା। ମୁଁ ଏବେ କଲରାରେ ଦେଇଦେଉଛି ହଳଦୀକୁ, ତାପରେ ଦେଇଦେଲି ଏଠି ମୁଁ ଧନିଆ ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଆଉ ଏଠି ମୁଁ ଜିରା ଗୁଣ୍ଡକୁ ଦେଲି। ତାପରେ ମୁଁ ଏଠି ଦେଇଦେଉଛି କଟା ରସୁଣକୁ ଆଉ ଅଦାକୁ, ଆଉ କଞ୍ଚା ଲଙ୍କାକୁ ବି ଦେଇଦେଉଛି, ଆଉ ଏଠି ମୁଁ ଟମାଟୋକୁ ବି ଦେଇଦେଉଛି। କସୁରୀ ମେଥିଟାକୁ ରଖିଦେବେ। ଆଉ ତାପରେ ମୁଁ ଏଠି ଲଙ୍କା ଗୁଣ୍ଡକୁ ଦେଲି, ଆଉ ଏଟାକୁ ମୁଁ ଭଲସେ ଗୋଳେଇ ନେବି। ତ ଏଇଠି ମୁଁ ଏଇଟାକୁ ଭଲସେ ଗୋଳେଇକି ନେଇ ନେଇଛି, ଆଉ ଏଟାକୁ ମୁଁ ଅଧଘଣ୍ଟା ମ୍ୟାରିନେଟ୍ ପାଇଁ ଛାଡ଼ି ଦେଉଛି। ତ ଅଧଘଣ୍ଟା ପରେ ମୁଁ ଏବେ କରେଇରେ ଦେଇଦେଇଛି ଅଏଲ୍, ଆଉ ଅଏଲ୍ ଗରମ ହେଲା ପରେ ଆମେ ଯେଉଁ କଲରାକୁ ଦେଇଥିଲେ ଟିକେ ମ୍ୟାରିନେଟ୍ ହେବା ପାଇଁ, ସେଇ କଲରାକୁ ଦେଇଦେଉଛି ଏବେ। ଆଉ ଏସବୁକୁ ଦେଇକି ମୁଁ ଏଟାକୁ ଟିକେ ଭଲସେ ଗୋଳେଇ ନେବି। ଆଉ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ, ଆଉ ଲୋ କରିକି ଏଇଟାକୁ ଘୋଡ଼େଇକି ମୁଁ 15-20 ମିନିଟ୍ ପାଇଁ ଛାଡ଼ି ଦେଉଛି। ତ ଏବେ ଏଇଠି 20 ମିନିଟ୍ ହେଇଯାଇଛି, ମୁଁ ଘୋଡ଼ଣୀକୁ କାଢ଼ି ନେବି ଆଉ ଏଟାକୁ ଟିକେ ଗୋଳେଇ ନେଉଛି। ତ ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଏଇଠି କଲରା ଆମର ପୁରା ବଢ଼ିଆ ସେ ସିଝି ଯାଇଛି, ଆଉ ଟମାଟୋ ବି ଏବେ ତ ପୁରା ମେଲ୍ଟ ହେଇଯାଇଛି। ଲାଷ୍ଟରେ ମୁଁ ଏଠି ୟୁଜ୍ କରୁଛି କସୁରୀ ମେଥିକୁ, ଆଉ କସୁରୀ ମେଥିକୁ ଦେଲା ପରେ ମୁଁ ଏଟାକୁ ଗୋଳେଇ ନେବି ଆଉ 1-2 ମିନିଟ୍ ପାଇଁ ଛାଡ଼ିଦେବି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିନେଇଛି। ଏଠି ରେଡ଼ି ହେଇଯାଇଛି ଆମର କଲରା ଚୁଟଚୁଟା। ତ ଏବେ ମୁଁ ଏଟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିକି ନେଉଛି। ଏତେ ପିତା ବି ଲାଗିନଥାଏ ଆଉ ଟେଷ୍ଟ ବହୁତ ଭଲ ଲାଗିଥାଏ। ଆପଣମାନେ ନିହାତି ଏଇଟା ଟ୍ରାଏ କରନ୍ତୁ ଘରେ। ଆଉ ଯଦି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ରହୁଛି, ଧନ୍ୟବାଦ।